4748ରୁ ଅଧିକ ଭୋଟରେ ନୂଆପଡ଼ାରେ ବାଜିମାତ କଲା ବିଜେପି। ଜୟ ହାତେଇଲେ 1,23,869 ଭୋଟ। ମାତ୍ର 40,121 ଭୋଟ ପାଇଲେ ଘାସିରାମ। ସ୍ନେହାଙ୍ଗିନୀକୁ ମିଳିଛି 38,408 ଖଣ୍ଡ ଭୋଟ। ରାହୁଲ ଆସିଲେ ଆଉ କୁଆଡ଼େ ଉଭେଇ ଗଲେ, ଭିତ୍ତିଭୂମି ହରେଇଲା କଂଗ୍ରେସ। ମୋଦି ନୀତିଶ କୁମାରଙ୍କ ଯୋଡ଼ି ପୋଛିଦେଲା ଇଣ୍ଡିଆ ମେଣ୍ଟ, ମୁହଁ ଲୁଚାଇ ଫେରିଲେ ବିରୋଧୀ। ବିହାରରେ 243 ଆସନରୁ 202 ଏନ୍ଡିଏ ହାତରେ, ମାତ୍ର 34 ସିଟ୍ ପାଇଲା ଏମ୍ଜିପି। ନୂଆପଡ଼ା ସହ ବିହାରରେ ବିଜେପିର ଶାନଦାର ବିଜୟ, ମଇଦାନ ଛାଡ଼ି ପଳାତକ ସାଜିଲେ ରାହୁଲ। ଷ୍ଟ୍ରାଟେଜି ଭୁଲ ଥିଲା ନା ପ୍ରକୃତରେ କଂଗ୍ରେସ ମଙ୍ଗ ଧରିବା ପାଇଁ ନାହିଁ କେହି ଯୋଗ୍ୟ ନେତା? ରାହୁଲ ଫିଟ୍ ନୁହେଁ, ପ୍ରିୟଙ୍କା ମଙ୍ଗ ଧରିଲେ ହୁଏତ ବଞ୍ଚି ଯାଇପାରେ କଂଗ୍ରେସ, ଚର୍ଚ୍ଚା ଆରମ୍ଭ।
ଏତେ ହଇରାଣ, ଏତେ ତଳ ସ୍ତରର ଆମର ଡେମୋକ୍ରାସି ଆଉ ଇଲେକ୍ସନ କମିଶନ ଗଲାଣି, ମତେ ଲାଗୁନି ଆଗକୁ ଆଉ ଇଲେକ୍ସନ ଦରକାର ହେଇପାରେ।
ଯୋଉ ଯଦି ଏଇ ଦିନ ଷ୍ଟେପ ନିଆ ହେଇଥାନ୍ତା, ଏଇ ଯୋଉ 90% ଉପରର ଯୋଉ 41ଟି ବ୍ଲକ ଆପଣଙ୍କୁ ଯୋଉ ଲିଷ୍ଟ ଦେଖଉଥିଲୁ, ସେ ଲିଷ୍ଟ ଆପଣଙ୍କୁ ଦେଖେଇବା ଅବକାଶ ମଧ୍ୟ ନଥାନ୍ତା।
ପୁରା ଯାହାକୁ ନଟର ପଟର ପଇସା ବଳରେ କିଣା ବିକା ହେଇଗଲେ।
ଏ ଯେଉଁ ସ୍ୱାସ୍ଥ୍ୟକୁ ନେଇକି ସେ ଗଲେ ନୂଆପଡ଼ାବାସୀଙ୍କ ପାଖକୁ, ଥରି ଯାଉଛନ୍ତି, ପଡ଼ି ଯାଉଛନ୍ତି, ହେଲିକପ୍ଟର ଓହ୍ଲେଇ ପାରୁନାହାନ୍ତି, କାରରେ ବସି ପାରୁଛନ୍ତି। କେତେ ଦିନ ବିଜୁ ଜନତା ଦଳ ତାଙ୍କୁ ଏମିତି ୟୁଜ୍ କରିବ?
ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରୁଛନ୍ତି ବୁଥମାନଙ୍କରେ ଓଡ଼ିଶା ସରକାର।
ଆଜ୍ଞା, ଭିତରେ କାଇଁ ପ୍ରଚାର ଚାଲୁଛି? ଆରେ 100 ମିଟର ଭିତରେ ଏଲାଉ ନୁହେଁ, 100 ମିଟର ଭିତରେ ଏଇଟା ଏଲାଉ ନୁହେଁ। ଆପଣ ପୋଲିସ सुनिए, ये जे कैंडिडेट यहाँ बैठेगा, यहाँ बैठने का कैंडिडेट का नहीं है। यहाँ कैंडिडेट बैठ सकता है, तुम मेरे को निकाल नहीं सकते।
ସରିଛି ବିହାର ବିଧାନସଭା ନିର୍ବାଚନ। 200ରୁ ଅଧିକ ସିଟ୍ ପାଇ ବିହାରରେ ପୁଣି ରାଜ କଲେଣି ମୋଦୀ ନୀତିଶ। ରହିଲାନି ଆରଜେଡି କଂଗ୍ରେସର ସତ୍ତା। କାହିଁକି ଏପରି ହାରର ସାମ୍ନା କଲେ ରାହୁଲ, କାରଣ କ'ଣ? ଏନେଇ ଏବେ ଅନେକ ଚର୍ଚ୍ଚା। ରିପୋର୍ଟ ଅନୁଯାୟୀ ରାହୁଲ ଗାନ୍ଧୀଙ୍କର କେବଳ ଭୋଟ ଚୋରି ମୁଦ୍ଦା ତାଙ୍କ ଉପରେ ଭାରି ପଡ଼ିବା ସହ ଆରମ୍ଭରୁ କିଛି ଦିନ ପ୍ରଚାର କରି ନିର୍ବାଚନ ପାଖେଇ ଆସିବା ବେଳକୁ ମଇଦାନ ଛାଡ଼ି ଯେମିତି କୁଆଡ଼େ ଉଭାନ ହୋଇଯାଇଥିଲେ, ଯାହା ଏବେ ବିଜେପି ବିଜୟର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ଏବେ ମଧ୍ୟ ରାହୁଲ କେଉଁଠି ଅଛନ୍ତି ତାହା ମଧ୍ୟ କାହାକୁ ଜଣାନଥିବା ଶୁଣିବାକୁ ମିଳୁଛି। ରାହୁଲ ଗାନ୍ଧୀଙ୍କର ଏପରି ମନମୋଟିଆ ଷ୍ଟ୍ରାଟେଜି ପାଇଁ ଆଜି ବିରୋଧୀ ସତ୍ତା ହରାଇଲେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଲେଣି। ସେଭଳି ନୂଆପଡ଼ାରେ ମଧ୍ୟ ବିରୋଧୀ ବିଜେଡି କଂଗ୍ରେସର ଭୟଙ୍କର ହାର ହୋଇଛି। ସିଧାସଳଖ ଇଭିଏମ୍ ସ୍କାମ୍ କରାଯାଇଥିବା ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିରୋଧୀ ଗଳା ଫଟେଇ ଗର୍ଜନ କରୁଛନ୍ତି, ହେଲେ ପାଟି ଚୁପ୍ କରି ଜିରୋ ଆକ୍ସନ ମୋଡ୍ରେ ବସିଛନ୍ତି ନିର୍ବାଚନ କମିଶନର। ଏଠି ପ୍ରଶାସନ ସମ୍ପୂର୍ଣ୍ଣ ସରକାରୀ କଳର ଅପବ୍ୟବହାର କରିଛି ବିଜେପି ବୋଲି ବିଜେଡି କଂଗ୍ରେସ ନେତା ନେତ୍ରୀ କହି ବୁଲୁଛନ୍ତି।
ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରୁଛନ୍ତି ବୁଥମାନଙ୍କରେ ଓଡ଼ିଶା ସରକାର। ତାପରେ ଦେଖିବେ ଖଡ଼ିଆଳରେ ଚିଲକୁଟ ବଟା ହେଉଛି ବିଜେପିର ଭୋଟିଂ ଏରିଆରେ, ସେଠି ମୋଦିଙ୍କ ଫଟୋ, ସେଠି ମନମୋହନ ସିଂ, ମୋହନ ମାଝୀଙ୍କର ଚିଫ ମିନିଷ୍ଟରଙ୍କର ଫଟୋ ଏବଂ ସେଠି ଢୋଲକିଆଙ୍କର ଫଟୋ ଲାଗିକି ଚିଲକୁଟରେ ବିଜେପି ଚିଲକୁଟ ବଟା ହେଉଛି, ଭୋଟିଂ ଚାଲିଛି। ଏବଂ ତା ସାଙ୍ଗକୁ ଆପଣ ଭାଲୁକନା ଗୋଟେ ଗାଁ ଅଛି, ଭାଲୁକନାରେ 250 ବୁଥରେ ଜଣେ ଭୋଟ ଦେବା ପାଇଁ ଯାଇଥିଲେ। ଭୋଟିଂ ମେସିନରେ ସେ ହ୍ୟାଣ୍ଡରେ ପ୍ରେସ୍ କରୁଛନ୍ତି, ଫୁଲରେ ଲାଇଟ୍ ଜଳୁଛି, ମାନେ ଯାହା ହ୍ୟାଣ୍ଡରେ ପ୍ରେସ୍ କରାଯାଉଛି ସେ ଭୋଟ ସବୁ ଫୁଲକୁ ଯାଉଛି।
ଇଲେକ୍ସନ ଆଗରୁ ମଧ୍ୟ ହେଇଛି ନୂଆପଡ଼ାରେ, ତାର ଜବାବ ଦିଅନ୍ତୁ। ଏବଂ 75% ଯୋଉ ପୋଲିଂ ହେଲା, ତାପରେ ଘଣ୍ଟେ ଭିତରେ 83% କେମିତି ହେଲା, 83.5%? ଏବଂ କେତେ ଗୁଡ଼ା ବୁଥରେ 91%, 94%, 92% ହେଇଗଲା। ୟାର ଜବାବ ସେମାନେ ଦିଅନ୍ତୁ। ଆମେ ତାଙ୍କୁ ଜବାବ ମାଗୁନୁ, ଆମେ ସିଇଓଙ୍କୁ ଜବାବ ମାଗୁଛୁ, ପ୍ରଶାସନିକ ଦାୟିତ୍ୱରେ ଯେଉଁମାନେ ଥିଲେ।
ସୋସିଆଲ ମିଡିଆରେ ଭିଡିଓ ମଧ୍ୟ ଏ ମୋବାଇଲରୁ ସେ ମୋବାଇଲକୁ ଖୁବ୍ ଜୋରସୋରରେ ଘୁରି ବୁଲୁଛି। ହେଲେ ସବୁ ଦେଖି ନ ଦେଖିଲା ପରି ଆଖି ବୁଜି ଦେଇଛନ୍ତି ପ୍ରଶାସନ, ନିର୍ବାଚନ କମିଶନର ଏବଂ ବିରୋଧୀ ଦଳର ସଭାପତି ସମୂହ।
ଅରିଜିନାଲ ଆର୍ ଫିର୍ ଡବଲ ପଠେଇଛ ତମର ଭୋଟ ନି ହୁଏ ନା।
ତମର ଗାଁ ଥି ଦୁଇଟା ତମର ନାଁର ଅଛନ୍ କି?
ନାଇଁ ନା, ଡବଲ ନା ଆମର।
ନାଇଁ ନା।
ଏଜେଣ୍ଟ ଫର୍ମ ମୁଇଁ ଆନିଥିଲି।
ବିଜେପିର ଏଜେଣ୍ଟ ସାଜିଛି।
ଏଜେଣ୍ଟ ସାଜିକେ, ଦଲାଲ ସାଜିକେ ଚଲେଇନ କାମ କରୁଛ।
ସେମାନେ ପଇସା ବାଣ୍ଟବେ, ଆମକେ ଆରେଷ୍ଟ କରବେ। କେତେ ଦୂର ନ୍ୟାୟ ସଙ୍ଗତ କଥା ଏଇଟା?
ନୂଆପଡ଼ାରେ ଜୟ ଢୋଲକିଆ 83,748ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଜୟଙ୍କୁ ମିଳିଛି 1,23,869 ଖଣ୍ଡ ଭୋଟ। ତାଙ୍କ ପରେ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଘାସିରାମ ମାଝୀଙ୍କୁ ମିଳିଛି ମାତ୍ର 40,121 ଭୋଟ। 3 ନମ୍ବରରେ ରହିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀଙ୍କୁ ମିଳିଛି 38,408 ଖଣ୍ଡ ଭୋଟ। ସେହିପରି ବିହାରରେ 243 ଆସନରୁ ଏନ୍ଡିଏ 204 ସିଟ୍ ପାଇଥିବା ବେଳେ ବିରୋଧୀ ମାତ୍ର 34ଟି ସିଟ୍ ପାଇଛନ୍ତି। କେମିତି ଏତେ ବଡ଼ ବିଜୟ? କାହିଁକି ଆଶାତୀତ ବଦଳିଗଲା ବିହାର? ବିଜେପିକୁ ବିହାରବାସୀଙ୍କ ଏତେ ଭରସା ପଛର କାରଣ କ'ଣ? କେମିତି ବଦଳିଲା ସମୀକରଣ? କାହିଁକି ହଜିଗଲେ ରାହୁଲ ଗାନ୍ଧୀ? ଏମିତି ଅନେକ ପ୍ରଶ୍ନ ଏବେ କଳା ବାଦଲ ଭଳି ରାଜନୀତି ଆକାଶରେ ଘୋଟି ଆସୁଛି। ହେଲେ ଉତ୍ତର ଦେବା ପାଇଁ ବିରୋଧୀ ମୁଖିଆଙ୍କର ଦେଖା ମିଳୁନି। କାହିଁକି ରାହୁଲ ଗାନ୍ଧୀ ଏତେ ଅସ୍ଥିର? ଯଦି ପାରୁନାହାନ୍ତି ତେବେ ନିଜେ ମଇଦାନ ଛାଡ଼ି ପ୍ରିୟଙ୍କା ଗାନ୍ଧୀଙ୍କୁ ଆଗକୁ ଛାଡ଼ନ୍ତୁ। ହୁଏତ ଇନ୍ଦିରା ଗାନ୍ଧୀଙ୍କ ଛାପ ଭଳି ଲାଗୁଥିବା ପ୍ରିୟଙ୍କା ପୁଣି ଥରେ ଏକ ସମ୍ଭବ ପାଲଟି ଯାଇପାରନ୍ତି। ଏମିତି କିଛି ଚର୍ଚ୍ଚା ଏବେ ଜୋରଦାର ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.